ଯେବେଠୁ ସେ ଫେଲିନା ଅଛି, ରାଜବୀର ପୁରା ତା ସାଙ୍ଗ ହେଇସାରିଛନ୍ତି। ହେଲେ ତମେ ବି ଶୁଣ, ମୁଁ ଚୁପଚାପ ବସିବିନି। ରାଜବୀର ମୋ କଥା ମାନିବେ। ମୁଁ ହଉଛି ତାଙ୍କ ସାଙ୍ଗ ନୈନା, ଯାହାକୁ ତମେ ମାରି ଦେଇଥିଲ।
ତୁ ଏ ଯୋଉ ବାଜେ କଥା କହୁଛୁ, ଘରେ ଯୋଉ ଡ୍ରାମା କରୁଛୁ, ଆଜି ଯାହା କିଛି ବି କଲୁ, ତାପରେ ମୁଁ ତୋ କଥା ଶୁଣିବି କେମିତି? ତୋ ଯୋଗୁ ନା ଏଲିନାର ବାପା ମା ଏଠୁ ଅପମାନିତ ହେଇକି ଗଲେ। କିଛି କରିନୁ କହୁଛୁ। ମୁଁ ଜାଣିପାରୁନି ଯେ ତୁ କ'ଣ କରିବାକୁ ଚାହୁଁଛୁ ଆଉ କ'ଣ କହୁଛୁ। କିଏ ତୁ ମତେ ଏତେ ସବୁ ପାଠ ପଢିବା ପାଇଁ? ଯା ଏଇଠୁ, ମତେ ଟିକେ ରେଷ୍ଟ କରିବାକୁ ଦେ। ତୁ ଯା ଏଇଠୁ।
ଏସବୁ ଯାହା ହଉଛି ତମରି ପାଇଁ ହଉଛି, ତମରି ପାଇଁ। ରାଜବୀର ଆଜି ପୁଣି ଥରେ ମୋ ଉପରେ ରାଗିଛନ୍ତି, ମୋ ସାଙ୍ଗରେ କଥା ହଉନାହାନ୍ତି। କହୁଛନ୍ତି କ'ଣ ନା ମୁଁ ମିଛ କହୁଛି।
ଏ ଝିଅ, ତୁ ତ ଭାରି ମୁହଁ କର। ହଁ,
ତମର କିଛି କହିବା ଦରକାର ନାହିଁ ସାନ ରାଣୀ ମା।
ସାନ ରାଣୀ ମା? ଆଚ୍ଛା, ଇଏ ତାହେଲେ ମତେ ରାଜେଶ୍ୱରୀ ବୋଲି ଭାବୁଛି। ହେ ଝିଅ, ତୁ ଏତେ ରାଗିଛୁ କ'ଣ ପାଇଁ? କ'ଣ ହେଇଛି?
ଏ ଝିଅ ଝିଅ କ'ଣ କହୁଛ? ମୋ ନାଁ ଜାଣିନ? ନେତ୍ରା ବୋଲି କହୁନ ନା ବୁଝିପାରୁନ? ନେତ୍ରା ଡାକିବ ନା ନୈନା?
କି ରାଗ, ବାପରେ ବାପ, ଯେମିତି ଲାଗୁଛି ପୁରାପୁରି ଖାଇଯିବ।
ଏପଟ ସେପଟ କଥା କୁହ ନା, ମୁଁ ଭଲ ଭାବରେ ଚିହ୍ନିଛି। ତମେ ହିଁ ସେ ଫେଲିନାକୁ ଆଣିଛ। ଆଉ ଯେବେଠୁ ସେ ଫେଲିନା ଅଛି, ରାଜବୀର ପୁରା ତା ସାଙ୍ଗ ହେଇସାରିଛନ୍ତି। ହେଲେ ତମେ ବି ଶୁଣ, ମୁଁ ଚୁପଚାପ ବସିବିନି। ରାଜବୀର ମୋ କଥା ମାନିବେ। ମୁଁ ହଉଛି ତାଙ୍କ ସାଙ୍ଗ ନୈନା, ଯାହାକୁ ତମେ ମାରି ଦେଇଥିଲ।
ମାରି ଦେଇଥିଲା? ଏ ଝିଅ ରାଜେଶ୍ୱରୀ ବିଷୟରେ ଇଏ କ'ଣ କହୁଛି? ଏ ରାଜେଶ୍ୱରୀ ପୁଣି କାହା ଜୀବନ ନେଇଯାଇଥିଲା? ଏ ମା, ମତେ ଲାଗୁଛି ଇଏ ରାଜେଶ୍ୱରୀ ବିଷୟରେ କିଛି ଅଧିକ କଥା ଜାଣିଛି। ହୁଁ, ମତେ ଝିଅଠାରୁ ଆହୁରି କଥା ଜାଣିବାକୁ ହବ।
ଭଲ ହବ ତମେ ରାଜବୀରଙ୍କୁ ବାହା ଦେବା କଥା ଭୁଲିଯାଅ, ନହେଲେ ମୋ ବାବାଙ୍କୁ ସବୁ କଥା କହିଦେବି। ତାପରେ ସେ ପୋଲିସ ଅଙ୍କଲଙ୍କୁ ଡାକିବେ, ଆଉ ମୁଁ ପୋଲିସ ଅଙ୍କଲଙ୍କୁ ବି ସବୁ କହିଦେବି।
ଇଲୋ ମାଲୋ, ଏ ତ ବହୁତ ବଡ଼ ବଡ଼ କଥା କହୁଛି। ଆଉ ଯଦି ଇଏ ସେମିତି କିଛି କରିଦିଏ, ତାହେଲେ ମୋ ପ୍ଲାନ୍ଟା ପୁରାପୁରି ବିଗିଡ଼ିଯିବ।
ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।